ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଯେଉଁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ଆସିଛି, ଓଡ଼ିଶା ପୋଷ୍ଟାଲ ବା ପୋଷ୍ଟ ଅଫିସ୍ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି, ଯେଉଁଥିରେ କି ଯଦି ଆପଣମାନେ ଅଷ୍ଟମଟିଏ ପାସ୍ କରିଛନ୍ତି, କେବଳ ଯଦି ଆପଣମାନେ ମିନିମମ୍ ଅଷ୍ଟମଟିଏ ଯଦି ପାସ୍ କରିଛନ୍ତି, ତ ଏଇ ପୋଷ୍ଟକି ଆପଣମାନେ ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇ ପୋଷ୍ଟ ଗୁଡ଼ିକ ଯଦି ସିଲେକ୍ସନ୍ ପାଇବାକୁ ହେଲେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ଆପଣଙ୍କୁ ପରୀକ୍ଷା ଦେବାକୁ ମଧ୍ୟ ପଡ଼ିବ ନାହିଁ। ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ବିନା ଖାଲି ଫର୍ମ ଆପ୍ଲାଏ କରିକି ହିଁ ଏଇଟା ଆପଣମାନେ ସିଧା ଭର୍ତ୍ତି ବା ନିଯୁକ୍ତି ପାଇପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟକି ସିଲେକ୍ସନ୍ ପାଉଛନ୍ତି, ତ ଦରମା ଆପଣଙ୍କର 19,000 ପାଖରୁ ଆରମ୍ଭ କରିକି 63,000 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ସାଲାରୀ ବା ଦରମା ପାଇପାରିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ପୋଷ୍ଟାଲ ତରଫରୁ ଆପଣଙ୍କର କେଉଁ ପୋଷ୍ଟରେ ଭ୍ୟାକେନ୍ସି ଅଛି, କେମିତି ଆପଣମାନେ ଆବେଦନ
ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଦେବି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, Ministry of Communication, Department of Post, Government of India ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଇଣ୍ଡିଆ ପୋଷ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଏ ଭ୍ୟାକେନ୍ସିଟି ଆସିଅଛି। ଏହାପରେ ଦେଖନ୍ତୁ ପୋଷ୍ଟ ଟାଇପ୍। ପୋଷ୍ଟ ଟାଇପ୍ ଦେଖିବାକୁ ଗଲେ, ଯେହେତୁ ଏକ ଗ୍ରୁପ୍ ସି ପୋଷ୍ଟ, ତ ସେଥିପାଇଁ ଆପଣଙ୍କର ଏଠି ପୋଷ୍ଟ ଟାଇପ୍ ଗ୍ରୁପ୍ ସି ରହିବ। ଏହାପରେ ଦେଖନ୍ତୁ, ଏଇସବୁ ପୋଷ୍ଟକି କେଉଁମାନେ ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, ଯେହେତୁ ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ ସେଥିପାଇଁ ଆମ ଓଡ଼ିଶାର, ତ ଏଇ ପୋଷ୍ଟ ପାଇଁ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଥିରେ ଆବେଦନ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ବା ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ରହିଛି ଆପଣଙ୍କର ଜବ୍ ଟାଇପ୍। ଜବ୍ ଟାଇପ୍ ଦେଖିବାକୁ ଗଲେ ଦେଖନ୍ତୁ, ଯେହେତୁ ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତ ସେଥିପାଇଁ ଆପଣଙ୍କ ଜବ୍ ଟାଇପ୍ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଏଠି ଆପଣଙ୍କ ଜବ୍ ଟାଇପ୍ ରହିବ। ଏହାପରେ ଦେଖନ୍ତୁ, ପୋଷ୍ଟ ନେମ୍ ଦେଖିବାକୁ ଗଲେ ମୋଟର ଭେହିକିଲ୍ ମେକାନିକ୍ ଏଠି ଆପଣଙ୍କର ପୋଷ୍ଟ ରହିଛି। ଇଣ୍ଡିଆ ପୋଷ୍ଟ ତରଫରୁ ଆପଣଙ୍କର ମୋଟର ଭେହିକିଲ୍ ମେକାନିକ୍ର ଏଠି ପୋଷ୍ଟ ବାହାରିଛି, ଠିକ୍ ଅଛି। ଏହାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ବା ଶିକ୍ଷାଗତ ଯୋଗ୍ୟତା, ଏଜ୍ ଲିମିଟ୍ ବଗେରା ସବୁ କ'ଣ ମାଗିଛି। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଯଦି ଆମେ ବୟସ କଥା ଦେଖିବା, ଏଜ୍ ଲିମିଟ୍ କଥା ଦେଖିବାକୁ ଗଲେ ଆପଣଙ୍କର ବୟସ କାଉଣ୍ଟ କରାଯିବ ଆଜ୍ ଅନ୍ ଡେଟ୍ 1/7/2023 ଅନୁଯାୟୀ, ମାନେ ଆପଣଙ୍କର 1/7/2023 ଅନୁଯାୟୀ ଆପଣଙ୍କର ବୟସ କାଉଣ୍ଟ କରାଯିବ। ଯଦି ଆପଣଙ୍କର ମିନିମମ୍ ବୟସ 18 ହେଉଛି, ମ୍ୟାକ୍ସିମମ୍ ଯଦି ବୟସ ଆପଣଙ୍କର 30 ବର୍ଷ ହେଉଛି 1/7/2023 ଅନୁଯାୟୀ, ତ ଆପଣମାନେ ଆବେଦନ କରିପାରିବେ। ସେହିପରି OBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। SC, ST category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ଦେଖିବାକୁ ମିଳିଯିବ। ଏହାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ଯଦି ଆପଣମାନେ ଏସବୁ ପୋଷ୍ଟକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣମାନେ ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି ଆଉ ଆପଣଙ୍କର ଡ୍ରାଇଭିଂର ୱାନ୍ ଇୟର୍ର ଏକ୍ସପିରିଏନ୍ସ ଅଛି, ତ ଆବେଦନ କରିପାରିବେ। ତାହା ଯଦି ନାହିଁ, ଯଦି ଆପଣମାନେ କେବଳ ITI complete କରିଛନ୍ତି, ତ ଏଥିରେ ମଧ୍ୟ ଆବେଦନ କରିପାରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କର all type of vehicle driving licence, ମାନେ ଆପଣ ଲାଇଟ୍ ହେଭି ଭେହିକଲ୍ର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଆବଶ୍ୟକ। ତାହେଲେ ଯାଇକି ଆପଣମାନେ ଏଇ ପୋଷ୍ଟକି ପାଇଁ ଏଲିଜିବଲ୍ ବା ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ସାଲାରୀ। ସାଲାରୀ କଥା ଯଦି ଆମେ ଦେଖିବା, ପେ ଲେବୁଲ୍ 2 ଅନୁଯାୟୀ ଆପଣମାନେ 19,900ରୁ ଆରମ୍ଭ କରିକି 63,300 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ଷ୍ଟାର୍ଟିଂ ସାଲାରୀ ଆପଣଙ୍କର 19,900 ରହିବ। ଧୀରେ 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 ବଢ଼ିକି ଆପଣମାନେ 63,300 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ରହିଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସିଲେକ୍ସନ୍ ପାଇବାକୁ ହେଲେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣ ଏଠି ବିନା ପରୀକ୍ଷାରେ ହିଁ ସିଲେକ୍ସନ୍ ପାଇପାରିବେ। ଯେଉଁଥିରେ କି ପ୍ରଥମେ ଆପଣ ରହିଛି ଟ୍ରେଡ୍ ଟେଷ୍ଟ, ମାନେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ଆପଣମାନେ ଟ୍ରେଡ୍ ଟେଷ୍ଟ ଦେଇକି ସିଲେକ୍ସନ୍ ପାଇପାରିବେ। ଟ୍ରେଡ୍ ଟେଷ୍ଟ ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଯେଉଁ ପୋଷ୍ଟକି ଆବେଦନ କରୁଛନ୍ତି, ଡ୍ରାଇଭିଂ ପୋଷ୍ଟ, ସେଠି ଆପଣ ଡ୍ରାଇଭିଂର ସ୍କିଲ୍ ଟେଷ୍ଟ ଦେଇକି ଆପଣମାନେ ଏଠି ପୋଷ୍ଟକି ସିଲେକ୍ସନ୍ ପାଇପାରିବେ। ତ ଟେଷ୍ଟେଡ଼ ଆପଣଙ୍କର ଏଠି ସିଲେକ୍ସନ୍ ପ୍ରୋସେସ୍ ରହିବ। ଏହାପରେ ଦେଖନ୍ତୁ apply start date. Apply start date ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 9/12/2023ରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 10/1/2024। ଆପ୍ଲାଏ ମୋଡ଼୍ ଦେଖନ୍ତୁ। ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଆପଣମାନେ ଆପ୍ଲାଏ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିଛି। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ପଠାଇ ପାରିବେ। ତ କେମିତି ରେଜିଷ୍ଟର ପୋଷ୍ଟ କରିକି ପଠାଇବେ, ସ୍ପିଡ଼ ପୋଷ୍ଟ କରିକି ପଠାଇବେ, ତା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଗକୁ ଜଣାଇବି। ଏହାପରେ ଦେଖନ୍ତୁ ଆଡ୍ରେସ୍, ମାନେ ଆପଣମାନେ ଯଦି ଯେଉଁ ଅଫଲାଇନ୍ରେ ଯେଉଁ ଆବେଦନ କରିବେ, ଯେଉଁ ଆପଣ ଫର୍ମ ପଠାଇବେ, ତାର ଆଡ୍ରେସ୍ ମଧ୍ୟ ଏଠି ମେନସନ୍ ଅଛି, ଦେଖିପାରୁଥିବେ। ତ ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଯେଉଁମାନେ ଜେନେରାଲ, OBC ଆଉ EWS category candidate ହେଉଛନ୍ତି, ସେମାନଙ୍କର ପାଇଁ ଏଠି 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଆଉ ଯେଉଁମାନେ SC, ST category candidate ହେଉଛନ୍ତି, ସେମାନେ ଏଠି ମାଗଣାରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ମେନ୍ ଆପଣଙ୍କର ରହିଛି ସାର୍କେଲ। ସାର୍କେଲ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଠି ଆପଣଙ୍କର କେଉଁ ସାର୍କେଲର କି ଭ୍ୟାକେନ୍ସି ରହୁଛି, ଯେମିତି ଆପଣଙ୍କର ଓଡ଼ିଶା ହେଲା, UP ହେଲା, MP ହେଲା। ତ ଏଠି ଆପଣଙ୍କ ସାର୍କେଲ ଦେଖିବାକୁ ଗଲେ, ତ ସାର୍କେଲ ଦେଖିବାକୁ ଗଲେ ଛତିଶଗଡ଼ ସାର୍କେଲ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଛତିଶଗଡ଼ରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ୟା ପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏସବୁ ପୋଷ୍ଟକି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ମେନ୍ ମେନ୍ ଡକ୍ୟୁମେଣ୍ଟ ସବୁ କ'ଣ ଦରକାର ପଡ଼ିବ।
ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ବି ସବୁ ଡକୁମେଣ୍ଟ କଥା କହିବି, ସେସବୁ ଡକୁମେଣ୍ଟକୁ ପ୍ରଥମେ ତ ଆପଣ ସ୍କାନ୍ କରିକି ଜେରକ୍ସ କରିନେବେ। ଜେରକ୍ସ କରିସାରିଲା ପରେ ସେସବୁକୁ ସେଲ୍ଫ ଆଟେଷ୍ଟ କରିକି ପଠାଇବେ, ଠିକ୍ ଅଛି। ସେଲ୍ଫ ଆଟେଷ୍ଟ ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ସେସବୁ ଡିଟେଲ୍ସ କହିଦେଉଛି। ସେଲ୍ଫ ଆଟେଷ୍ଟେଡ଼ ମାନେ ଆପଣମାନେ ଯାହା ବି ସବୁ ଫର୍ମ ଲେଖିବେ, ତା ତଳେ ଆପଣମାନେ ସିଗ୍ନେଚର୍ ଆଉ ଡେଟ୍ ପକାଇବେ, ତାକୁ କୁହେ ସେଲ୍ଫ ଆଟେଷ୍ଟେଡ଼, ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଆପଣଙ୍କର ଭ୍ୟାଲିଡ଼ ଥିବା ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଲାଗିବ। ତାପରେ all education marksheet and certificate ଲାଗିବ। ଆଉ 10th, 12th, graduation, ଅଷ୍ଟମ, ଯାହା ବି ଆପଣଙ୍କର ITI, ଯାହା ବି ସବୁ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେସବୁର ଏଠି ଆପଣଙ୍କର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଲାଗିବ। ତାପରେ ଆପଣଙ୍କର scan passport size colour photo ଲାଗିବ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ 1 ଇୟର୍ ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଲାଗିବ। ତାପରେ ଆପଣଙ୍କର ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଲାଗିବ OBC, SC, ST ଆଉ EWS category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଆପଣଙ୍କର ୱାନ୍ ID proof ଲାଗିବ, ଯେଉଁଥିରେ ଆପଣଙ୍କର ଆଧାର ହେଲା ଆଉ ଭୋଟର ID card ହେଲା, ଏଇ ଦୁଇଟା ମଧ୍ୟରେ ଆପଣଙ୍କର ଗୋଟିଏ ID proof ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। PDF link ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଛାଡ଼ି ଦେଇଛି। ଆପଣମାନେ ତଳେ ଲିଙ୍କ୍ ଅଛି, ସେଠି ଜଏନ୍ କରିକି PDFଟିକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ଆସିଛି Government of India, Ministry of Communication, Department of Post ବା ଡାକ ବିଭାଗ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି। ୟା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହୁଛି, ସେ ପୋଷ୍ଟ ଡିଟେଲ୍ସ ମଧ୍ୟ ଅଛି, ଦେଖିପାରୁଥିବେ। ମୋଟର ଭେହିକିଲ୍ ମେକାନିକ୍ର ଏଠି ପୋଷ୍ଟ ରହୁଛି, ଯେଉଁଥିରେ ଆପଣଙ୍କର ଦୁଇଟି ପୋଷ୍ଟ ଦେଖିବାକୁ ମିଳିଯିବ। ଆଉ ଆପଣଙ୍କର ପୋଷ୍ଟିଂଟି ଛତିଶଗଡ଼ ସର୍କେଲରେ ହିଁ ହେବ। ୟା ପରେ ଦେଖନ୍ତୁ, ସ୍କେଲ୍ ପେ। ସ୍କେଲ୍ ପେ ମୁଁ ଆପଣଙ୍କୁ କହିସାରିଛି, 19,900 ପାଖରୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟ ଆପଣମାନେ ଲେବୁଲ୍ 2 ଅନୁଯାୟୀ ଦରମା ପାଇପାରିବେ। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ରିସିଭ୍, ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି 10/1/2024, ଠିକ୍ ଅଛି। ୟା ପରେ ଦେଖନ୍ତୁ, ଏଜ୍ ଲିମିଟ୍ ବଗେରା ମୁଁ ତ ଆପଣଙ୍କୁ ସବୁ କହିସାରିଛି, କ୍ୱାଲିଫିକେସନ୍ ବଗେରା ମୁଁ ତ ଆପଣଙ୍କୁ ସବୁ କହିସାରିଛି। ଯଦି ଆପଣମାନେ ଅଧିକା ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ତାହେଲେ ଆପଣମାନେ ଏଇ PDFଟିକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିଦେବେ। ୟା ପରେ ଦେଖନ୍ତୁ, ଆପଣମାନେ କେଉଁ ସବୁ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟ କରିକି ପଠାଇବେ, ତାର ଡିଟେଲ୍ସ ମଧ୍ୟ ଏଠି ଦେଖିପାରୁଥିବେ। ମୁଁ ତ ଆପଣଙ୍କୁ କହିସାରିଛି, ତା ବି ଆପଣମାନେ ଯଦି ପୁଣି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆଉ ଥରେ ଆପଣମାନେ ଦେଖିନେବେ। ୟା ପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏସବୁ ପୋଷ୍ଟରେ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ କେମିତି ଆବେଦନ କରିପାରିବେ ଆଉ ଯଦି ଆପ୍ଲିକେସନ୍କୁ ଆପଣମାନେ କେମିତି ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି ସେଟା ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଆପଣଙ୍କ ପୁରା ନେମ୍ ଲେଖିବେ, ବ୍ଲକ୍ ଲେଟରରେ, କ୍ୟାପିଟାଲ ଲେଟର ଏଠି ଆପଣମାନେ ଆପଣଙ୍କ ନେମ୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ ବାପାଙ୍କ ନାମ ଲେଖିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଏଠି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଏଠି ଆପଣମାନଙ୍କର ଯେଉଁ ପିନ୍କୋଡ଼୍ ଅଛି, ଆଡ୍ରେସ୍ ସହିତ ପିନ୍କୋଡ଼୍ ମଧ୍ୟ ଏଠି ଲେଖିବେ। ତାପରେ ଏଠି ଆପଣଙ୍କର ଇମେଲ୍ ID ଲେଖିବେ। ତାପରେ ଏଠି ଆପଣମାନେ ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ଅଛି ୱାର୍ଡ଼ରେ ଲେଖିବେ ଆଉ ଏଠି ଆପଣଙ୍କ ଶବ୍ଦ ବି ମଧ୍ୟ ଲେଖିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବୟସ 1/7/2023 ଅନୁଯାୟୀ କେତେ ହେଉଛି ସେଟା ମେନସନ୍ କରିବେ। ତାପରେ ଏଠି ଆପଣମାନେ ଏଠି ଆପଣଙ୍କର ଯେ କେଉଁ କ୍ୟାଟେଗୋରୀର, କେଉଁ କାଷ୍ଟ କ'ଣ ଅଛି ସେଟା ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ ସ୍କୁଲ ନେମ୍ କ'ଣ ଥିଲା, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ ସେଟା ଲେଖିବେ। ତାପରେ ଫ୍ରେଣ୍ଡସ୍, ଯଦି ଆପଣମାନେ ITI course ଯଦି କରିଛନ୍ତି, ତ ITI ଯଦି ଆପଣମାନେ କରିଛନ୍ତି, ତ ଏଠି ITI ଯେଉଁ କୋର୍ସ ଅଛି, name of signature, year of passing ଲେଖିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଯଦି ଟେକ୍ନିକାଲ୍ କୌଣସି ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ଏଠି ଲେଖିବେ, କେବେଠୁ କ'ଣ ଏକ୍ସପିରିଏନ୍ସ ଅଛି ସେଇଟା ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଏଠି ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଗୋଟେ 100 ଟଙ୍କାର ରିସିପ୍ଟକି ଏଠି ଆପଣମାନେ ଫିଲ୍ଅପ୍ କରିବେ, ଠିକ୍ ଅଛି। UCR receipt, ଯେଉଁ ପୋଷ୍ଟାଲ ଅର୍ଡ଼ର ଏଠି UCR receipt ଅଛି, ସେଟା ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ଆପଣମାନେ ଗୋଟେ ସିଗ୍ନେଚର୍ ଦେବେ, ଠିକ୍ ଅଛି। ୟା ପରେ ଫ୍ରେଣ୍ଡସ୍, ମେନ୍ ଆପଣଙ୍କର ଯେଉଁ ଏନଭେଲପ୍ ରହିବ, ସେ ଏନଭେଲପ୍ ଉପରେ ଆପଣଙ୍କୁ ଏଇ ପୋଷ୍ଟଟି ଲେଖିବାକୁ ପଡ଼ିବ ଏମିତି, ଠିକ୍ ଅଛି। ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଏମିତି ରହିବ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଡ୍ରେସ୍ ଲେଖିବେ, ମାନେ ମେନ୍ ଏନଭେଲପ୍ ଉପରେ, ଆଉ ଏଠି ଆପଣ କେଉଁ ଆଡ୍ରେସ୍ରେ ପଠାଉଛନ୍ତି ଡେଟ୍ ଦେଇକି ଏଠି ଲେଖିବେ, ଠିକ୍ ଅଛି। ତ ଏଇଭଳିଆ ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ ଆବେଦନ କରିବାକୁ ହେଲେ ଏଇଭଳିଆ କିଛି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଏଇ ପୋଷ୍ଟଟିକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, I Hope ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡାକ ବିଭାଗ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।